Nandini Sahu. Today is our Independence Day. On 15 August 1947, India got independent. This year we are celebrating 78th Independence Day of our country. This day is very special for us because our country was freed from British rule.
भारत माता की जय! भारत माता की जय! भारत माता की जय! वंदे मातरम! वंदे मातरम! महात्मा गांधी की जय!
सारे जहां से अच्छा हिंदुस्तान हमारा, हमारा सारे जहां से अच्छा हिंदुस्तान हमारा, हमारा सारे जहां से अच्छा। हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा। हिंदुस्तान हमारा, हमारा सारे जहां से अच्छा। पर्वत हो सबसे ऊंचा, हम साया आसमां का। पर्वत हो सबसे ऊंचा, हम साया आसमां का। वो संतरी हमारा, वो पासबां हमारा, हमारा सारे जहां से अच्छा। हिंदुस्तान हमारा, हमारा सारे जहां से अच्छा। गोदी में खेलती है
ଆଜି 78ତମ ସ୍ୱାଧୀନତା ଦିବସ। ଆମେ ସମସ୍ତେ ଜାତୀୟ ପତାକା ତଳେ ଏକତ୍ରିତ ହୋଇଛେ। ଏହି ଅବସରରେ ମୁଁ ସମସ୍ତଙ୍କୁ, ଏଠାରେ ସମବେତ ଏସ୍ଏମ୍ସିର ସଭ୍ୟ ସଭ୍ୟା ବୃନ୍ଦ, ମୋ ସ୍କୁଲ କମିଟିର ସଭ୍ୟ ସଭ୍ୟା ବୃନ୍ଦ, ମୋର ସହକର୍ମୀ ବୃନ୍ଦ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପିଲାମାନେ, ତୁମେ ସମସ୍ତେ ଭଲ ଭାବରେ ଅବଗତ ଯେ ଆଜିର ଦିନରେ 78 ବର୍ଷ ତଳେ ଆମର ଦେଶ ପରାଧୀନତାରୁ ମୁକ୍ତ ହୋଇଥିଲା ଏବଂ ପ୍ରଥମ ଥର ପାଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ବା ଆଜିର ଦିବସରେ ଆମେ ସ୍ୱାଧୀନ ଭାରତର ଝଣ୍ଡା ଲହେରାଇଥିଲେ। ଏବଂ ସେଇ ଦିନକୁ ମନେ ରଖିବା ପାଇଁ ଏବଂ ସେଇ ଯେଉଁ ତ୍ୟାଗ ଏବଂ ବଳିଦାନରେ ଭାରତ ସ୍ୱାଧୀନ ହୋଇଥିଲା, ତାକୁ ମନେ ପକାଇବା ପାଇଁ ଆମେ ଆଜିର ଦିବସଟିକୁ ପାଳନ କରୁଛୁ। ତୁମେମାନେ ଭଲ ଭାବରେ ଜାଣିଥିବ, ଇତିହାସ ସହିତ ତୁମେ ଭଲ ଭାବରେ ପରିଚିତ ଯେ ଏହି ସ୍ୱାଧୀନତା ଏତେ ସହଜରେ ଆସିନଥିଲା। 300 ବର୍ଷ ପରାଧୀନତାରେ ଆମେ ଯେଉଁ ସଢ଼ି ହେଉଥିଲେ, ସେଥିପାଇଁ ଅନେକ ମୁଣ୍ଡ ଗଡ଼ିଛି, ଅନେକ ରକ୍ତପାତ ହେଇଛି। ଅନେକ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ତ୍ୟାଗ ଏବଂ ବଳିଦାନ ଫଳରେ ଆମେ ଏହି ସ୍ୱାଧୀନତା ପାଇଥିଲେ। ଏହା ହେଉଛି କଷ୍ଟଲବ୍ଧ ସ୍ୱାଧୀନତା ଭାରତବର୍ଷର। ତେବେ ଆଜି ଆମେ ବହୁତ ଆଗକୁ ପଳେଇ ଆସିଲେଣି। ଆଉ ମାତ୍ର 22-23 ବର୍ଷ ପରେ ଆମେ ସ୍ୱାଧୀନତାର ଶତକ ପୂରଣ କରିବା ଏବଂ ସେଥିପାଇଁ ତୁମେମାନେ ଭଲ, ତୁମମାନଙ୍କୁ ଗୋଟିଏ ସୂଚନା ମୁଁ ଦେବାକୁ ଚାହେଁ। ଭାରତ ବିଶ୍ୱରେ ବର୍ତ୍ତମାନ ଗୋଟେ ଉନ୍ନତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ରୂପରେ ଭାରତ ବର୍ତ୍ତମାନ ଠିଆ ହେଇପାରିଛି ଏବଂ ଆମର ଯେଉଁ ନେତୃବର୍ଗ ଅଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ସେମାନେ 1947 ମସିହା ବେଳକୁ ଭାରତକୁ ବିଶ୍ୱର ସବୁଠାରୁ ବିକଶିତ ରାଷ୍ଟ୍ର ରୂପରେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ସେହି କ୍ଷେତ୍ରରେ ମୁଁ ତୁମମାନଙ୍କୁ କହିବି, ତୁମେମାନେ ଆଜିର ଯେଉଁ ବୟସରେ ରହିଛ ବା ଯେଉଁ ସ୍ତରରେ ରହିଛ, ତୁମେ ସେତେବେଳକୁ ଭାରତର ଏଇ ଯେଉଁ ଅଗ୍ରଗତି ଚାଲିଛି, ସେଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିବ। ତୁମେମାନେ ସବୁ 30ରୁ 40 ବର୍ଷ ବୟସ ଭିତରେ ସେତେବେଳେ ଥିବ ଏବଂ ଜଣେ ସୁସ୍ଥ ଏବଂ ସଚେତନ ନାଗରିକ ହିସାବରେ ତୁମର ସେତେବେଳକୁ ତମେ ସେଇ ଷ୍ଟେଜକୁ ଆସି ସାରିଥିବ। ତେଣୁ ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ମିଳିଛି ଏବଂ ଦେଶକୁ ଆଗେଇ ନେବା ପାଇଁ ତୁମମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ନିର୍ଭୀକ ହେବା, ଆମେ କର୍ତ୍ତବ୍ୟପରାୟଣ ହେବା, ଆମେ ସଚେତନ ହେବା ଏବଂ ଆମର ଦେଶକୁ ଏକ ଅଗ୍ରଗତି ସ୍ତରରେ ନେବା ପାଇଁ ଆମର ଗୋଟିଏ ବଳିଷ୍ଠ ଭୂମିକା ରହୁ। ଏହା ହିଁ ଆଜିର ଦିବସରେ ଏହି ତ୍ରିରଙ୍ଗା ତଳେ ଆମେ ସମସ୍ତେ ଶପଥ ନେବା ଯେ ମୁଁ ନିଶ୍ଚିତ ଭାବରେ ମୋର ଦେଶର ପ୍ରଗତିରେ ମୋର ଗୋଟିଏ ପ୍ରମୁଖ ଭୂମିକା ରହିବ। ଏହା କରିପାରିଲେ ହିଁ ଏଇ ଯେଉଁ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛେ, ତାହା ହିଁ ସାର୍ଥକ ହେଇପାରିବ। ଏବଂ ଏହି ଆଶା ପୋଷଣ କରି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେଉଛି। ଜୟ ହିନ୍ଦ। ବୋଲ ଭାରତ ମାତା କି!